ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡାଲ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳ ପରିଦର୍ଶନ କରିବା ସହିତ ଉପରମୁଣ୍ଡି ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କରିଥିଲେ। ଝିପିଝିପି ବର୍ଷା ହେଉଥିବା ସତ୍ତ୍ୱେ ବିଧାୟକ ଛତା ଧରି ଗ୍ରାମଗୁଡ଼ିକର ସମୀକ୍ଷା କରିଥିଲେ। ବାରିଣୀଗୁଡ଼ାରେ ବହୁ ସଂଖ୍ୟକ କୁମ୍ଭାର ପରିବାର ରହୁଥିବାରୁ ସେମାନଙ୍କ ପାଇଁ କୁମ୍ଭାରଶାଳ ସହିତ ମନ୍ଦିର ନିର୍ମାଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଗ୍ରାମକୁ ଭଲ ରାସ୍ତା ନଥିବା ଯୋଗୁଁ ବିଧାୟକ ବର୍ଷାରେ ଚାଲି ଚାଲି ଯାଉଥିବା ଦେଖିବା ପାଇଁ ମିଳିଥିଲା। ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ବହୁତ କମ୍ ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ରଘୁରାମ ପଡାଲଙ୍କ ସହିତ କୋରାପୁଟ ମାଲକାନଗିରି ଜିଲ୍ଲାର ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ତୁଳସୀ କିଷାନ ବରିଷ୍ଠ ବିଜେଡି ନେତା ହେମନ୍ତ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ବ୍ଲକ ଯୁବ ବିଜେଡି ସଭାପତି ରମେଶ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁରାମ ପୂଜାରୀ, ମହୁଲି ପଞ୍ଚାୟତ ସଭାପତି ମଧୁସୂଦନ ମଲ୍ଲିକ ସମେତ ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ। Bureau report, Jyotiprabha news.